ମୁଁ ଆଜ୍ଞା ଲକ୍ଷ୍ମଣ କୁମାର ସେଠୀ, ନେମାଳ ଗ୍ରାମ ପଞ୍ଚାୟତରୁ ଆସିଛି, ବିଜେପିର କର୍ମକର୍ତ୍ତା। ବିଡିଓଙ୍କୁ ଅଭିଯୋଗ କଲୁ। ବର୍ତ୍ତମାନ ଆମର ନେମାଳ ଶ୍ରୀ ଚୈତନ୍ୟ ମଠ ଗୋଟିଏ ଅଛି, ସେ ବିଷୟରେ ଟିକେ ଆଲୋଚନା କରିବାକୁ ଆସିଥିଲୁ। କ'ଣ ସେମାନେ ଘୋଟାଲା ହେଇଛି ଆଉ ପ୍ରକୃତରେ ତଥ୍ୟଟା ନ ଜାଣିକି ଯୋଉ ଘୋଟାଲା କରି ସୋସିଆଲ ମିଡିଆରେ ଛାଡୁଛନ୍ତି ବିଜେଡିର କର୍ମୀମାନେ, ସେଥିପାଇଁ ଆମେ ବାହାରେ ମର୍ମାହତ ହେଉଛୁ। ଆମେ ମର୍ମାହତ ହଉଛୁ ହୋଇଛି, ଆମର ବଦନାମୀ ହେଇ ଚାଲିଛି। ସେଥିପାଇଁ ବିଡିଓଙ୍କୁ ଆସି ଦେଖା କରିବା ପାଇଁ ଆଉ ତାଙ୍କୁ କହିଲା ପରେ, ଲେଖିଦେଲା ପରେ ସେ ପ୍ରତିଶ୍ରୁତି ଦେଲେ, ଯିଏ ଏତେ ଦଣ୍ଡ ପାଇବା ପାଇଁ ଯୋଗ୍ୟ ଆଉ ଇନକ୍ୱାରି କଲା ପରେ ଦଣ୍ଡ ତାଙ୍କୁ ଦିଆଯିବ।
ମୋ ନାଁ ହେଉଛି ବିଭୂତି ଭୂଷଣ ମହାରଣା, ନେମାଳ ଗ୍ରାମ ପଞ୍ଚାୟତର ଜଣେ ବିଜେପିର କାର୍ଯ୍ୟକର୍ତ୍ତା। ଆଜ୍ଞା, ଯୋଉ ନେମାଳ ପଞ୍ଚାୟତରେ କିଛି ଅସାଧୁ ବିଜେଡି କର୍ମୀମାନେ, ସେମାନେ ଚୈତନ୍ୟ ମଠ ଗୋଟେ ଅଛି, ତାର ଫଲ୍ସ ବି ହେଇଛି। ସେଇଟା ଥିଲା ବିଜେଡି ଗଭର୍ଣ୍ଣମେଣ୍ଟର କାମ ଥିଲା। ସେ ସମୟରେ କାମ ହେଇଥିଲା କି ନ ହେଇଥିଲା ଆମେ ମଧ୍ୟ ଜାଣିନୁ। ସେ ଆମେ ସୋସିଆଲ ମିଡିଆ ମାଧ୍ୟମରେ ଜାଣିଲୁ ଯେ ସେଟା ଫଲ୍ସ ବିଲ୍ କୁଆଡ଼େ ଏବେ ହେଇଛି ଏବଂ ସେମାନେ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଦୋଷାରୋପ କରୁଛନ୍ତି ଯେ ଏମାନେ ସେ ଫଲ୍ସ ବିଲ୍ କରିଛନ୍ତି। କିନ୍ତୁ ଆମେ ଏଇଥିପାଇଁ ଆଜି ଆମେ ବିଡିଓ ମହାଶୟଙ୍କୁ ମଧ୍ୟ ଭେଟିଲୁ, ତା ସହିତ ମଧ୍ୟ ଆମେ ଦାବିପତ୍ର ଦେଲୁ, ଏହାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହଉ ଏବଂ ସତ୍ୟର ଘଟଣା ଠିକ ଭାବରେ ଆସୁ। ଯେ ଆମେ ବିଡିଓଙ୍କୁ ଭେଟ କରିଥିଲୁ। ଶୁଣନ୍ତୁ, ବିଜେଡିର 24 ବର୍ଷ 25 ବର୍ଷ ଶାସନ କାଳ ଭିତରେ ସେମାନେ ଫଲ୍ସ ବିଲ୍ କରିବାର ମାହିର। ସେମାନେ ଜାଣିଛନ୍ତି ଯେ କୋଉଠି କଣ କରାଯିବ, ସେଥିଲାଗି ସେମାନେ ଫଲ୍ସ କରିଛନ୍ତି। ସେଟା ବିଜେପି ଉପରେ ଦୋଷାରୋପ କରୁଛନ୍ତି। ଆମେ ଆକ୍ଚୁଆଲି ଜାଣିନୁ ଚୈତନ୍ୟ ମଠ ନାଁରେ ଗୋଟେ ପ୍ରୋଜେକ୍ଟ ଅଛି ବୋଲି ଆମେ ଜାଣିନଥିଲୁ। ସେଇମାନେ ଜାଣିଛନ୍ତି, ସେଇମାନେ ଏ ଜିନିଷ କରୁଛନ୍ତି ବୋଲି ଆମେ ଚିନ୍ତା କରୁଛୁ।